କିମ୍ବା ଡେସ୍କଟପ୍ର ଯେକୌଣସି ବ୍ରାଉଜରକୁ ଓପନ୍ କରିବେ policybazar.com। ସର୍ଚ୍ଚ କରିଲା ପରେ ପ୍ରଥମରେ ଆସୁଥିବା ଅପସନ୍ଟିକୁ କ୍ଲିକ୍ କରିବେ। ଏଇ ଅପସନ୍ଟିକୁ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ନେକ୍ସଟ, ଯଦି ଟୁ ହ୍ୱିଲରରେ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଟୁ ହ୍ୱିଲରରେ କ୍ଲିକ୍ କରିବେ। ଯଦି ଫୋର୍ ହ୍ୱିଲର୍ କରିବା ପାଇଁ ଚାହୁଁଛନ୍ତି, ତ ଫୋର୍ ହ୍ୱିଲର୍ କରିବେ, କ୍ଲିକ୍ କରିବେ। ତ ଫାଷ୍ଟ ମୁଁ ଟୁ ହ୍ୱିଲରରେ କରିବା ପାଇଁ ଚାହୁଁଛି, ତ ଟୁ ହ୍ୱିଲରରେ କ୍ଲିକ୍ କରୁଛି। କ୍ଲିକ୍ କଲି। କ୍ଲିକ୍ କରିସାରିଲା ବେଳେ ଏଇଭଳିଆ ଇଣ୍ଟରଫେସ୍ ଆସିଯିବ। ତ ଫାଷ୍ଟ ଆପଣ ଆପଣଙ୍କ ଦେଇଛି ଏଣ୍ଟର your bike number. ଯଦି ବାଇକ୍ରେ, ତ ବାଇକ୍ ନମ୍ବର କରିବା ପାଇଁ ଚାହୁଁଛନ୍ତି, ତ ବାଇକ୍ରେ କ୍ଲିକ୍ କରିବେ। Bike number suppose OD 009K 9292। ତ ଏହା ଉପରେ ମୁଁ ଗେଟ୍ ଗାଡ଼ିଟି ଆପଣଙ୍କର କେଉଁ କମ୍ପାନୀରେ ଯାଉଛି, ଯଦି ହୋଣ୍ଡା, ଯେକୌଣସି ଗୋଟେ କମ୍ପାନୀ ସପୋଜ୍ ଆମେ ନେବା।
TVS company କ୍ଲିକ୍ କଲି।
କଲି। କରିସାରିଲା ପରେ ଆପଣଙ୍କର କେଉଁ ମଡ଼େଲ୍ ଯାଉଛି, ଧରାଯାଉ ଏଟା ଯାଉଛି ଆପାଚେରେ ଯାଉଛି, ତ ମୁଁ ଆପାଚେ ଉପରେ କ୍ଲିକ୍ କଲି। ଆପଣଙ୍କର ଯେଉଁ ଗାଡ଼ି ଥିବ, ସେଇ ଗାଡ଼ି ଅନୁସାରେ ଆପଣ କ୍ଲିକ୍ କରିବେ। ଧରାଯାଉ ଏଟା ଅଛି RTR 180 CC। କେବେ ରେଜିଷ୍ଟ୍ରେସନ୍ ହେଇଥିଲା? ତ ଏଇଟା ରେଜିଷ୍ଟ୍ରେସନ୍ କାର୍ଡ଼ରେ ଥିବ, ଆପଣ ଯେବେ ଗାଡ଼ି କିଣିଥିଲେ ସେଇ ଅନୁସାରେ ଥିବ। ତ ଏଇଟା ମୁଁ ଧରାଯାଉ 2018 କଲି। କରିସାରିଲା ପରେ ଆପଣଙ୍କର ପଲିସି ଏକ୍ସପାୟାର ହେଇଛି କି ନାହିଁ, ସେଇ ଅନୁସାରେ ଯଦି ଏକ୍ସପାୟାର ହେଇଛି ତ ହେଇଛି କରିବେ, ନଚେତ୍ not expire ହେଲା, not expire ଉପରେ କ୍ଲିକ୍ କରିବେ। ତ ଆପଣଙ୍କର ପଲିସିଟା କେତେ ଦିନିଆ ଥିଲା, 1 ଇୟର୍ ଥିଲା ନା କ'ଣ ଥିଲା, ତ ସେଇ ଅନୁସାରେ ଧରାଯାଉ 1 ଇୟର୍ ଥିଲା, କମ୍ପ୍ରେହେନ୍ସିଭ୍ ଥିଲା, ତ ସେଇଟା ମୁଁ କ୍ଲିକ୍ କରିଦେଲି। କ୍ଲିକ୍ କରିସାରିଲା ପରେ ଦେନ୍ ଆପଣ ଉପରେ ଦେଖାଯାଉଥିବ ତିନୋଟି ଅପସନ୍। ତିନୋଟି ଅପସନ୍ରୁ ବେଷ୍ଟ ହେଲା କମ୍ପ୍ରେହେନ୍ସିଭ୍ ପ୍ୟାକେଜ୍। ଏଠି ଆପଣଙ୍କର ଅଧିକ ବେନିଫିଟ୍ସ ପାଇବେ। ଦେନ୍ ଜିରୋରେ ବି ମିଳିବ, ଜିରୋ ଡେପ୍ରିସିଏସନ୍ରେ ବି ମିଳିବ, କିମ୍ବା ଆପଣଙ୍କର ଥାର୍ଡ଼ ପାର୍ଟିରେ କେବଳ ବାଇକ୍ର ହିଁ ପାଇବେ ଇନ୍ସୁରାନ୍ସ। ତ କମ୍ପ୍ରେହେନ୍ସିଭରେ ଧରାଯାଉ ମୁଁ କରିବା ପାଇଁ ଚାହୁଁଛି, ଏଠି ଆଉ ତିନିଟି ଅପସନ୍ ଅଛି। ତ ଏଇ ପାଖରେ ଆପଣଙ୍କର ଗାଡ଼ି ନମ୍ବର ଶୋ କରିବ। ଗାଡ଼ି ନମ୍ବର ଶୋ କରିସାରିଲା ପରେ ନେକ୍ସଟ ଅଛି IDV number. ଯଦି IDV number ମାନେ ଆପଣଙ୍କର ଗାଡ଼ି ଯଦି ହଜିଯାଉଛି, ତାହେଲେ ଆପଣ କେତେ ଟଙ୍କା ପାଇପାରିବେ, ପାଇବା ପାଇଁ ଚାହୁଁଛନ୍ତି, କମ୍ପାନୀ ଠାରୁ କ୍ଲେମ୍ କରିବା ପାଇଁ ଚାହୁଁଛନ୍ତି ଇନ୍ସୁରାନ୍ସ ପଲିସି। ଯଦି ଆପଣ ଏଇଟା ବଢ଼େଇବା ପାଇଁ ବଢ଼େଇ ବଢ଼େଇ ଦେବେ ଯେତିକି ଆପଣ ଗାଡ଼ି ଅନୁସାରେ ରେଟ୍, ତ ସେ ଅନୁସାରେ ଆପଣ ଏଠି କ୍ଲିକ୍ କରିବେ। ଏଇଟା କ୍ଲିକ୍ କଲା ମାନେ, ଅଧିକ କ୍ଲିକ୍ କଲା ମାନେ କ'ଣ ହେବ କି ଆପଣଙ୍କର ଇନ୍ସୁରାନ୍ସ ପଲିସିର ଭ୍ୟାଲୁଟା ବଢ଼ିଯିବ। ତ ଅପଡ଼େଟ୍ ନାଉ କ୍ଲିକ୍ କଲି। ନେକ୍ସଟ ଆପଣ କେତେ ବର୍ଷ ପାଇଁ କରିବା ପାଇଁ ଚାହୁଁଛନ୍ତି, କେତେ ବର୍ଷ ପାଇଁ କରିବା ପାଇଁ ଚାହୁଁଛନ୍ତି? ତ ଏଠି ଦେଇଛି 1 ଇୟର୍ ଦେଇଛି, 2 ଇୟର୍ ଦେଇଛି, 3 ଇୟର୍ ଦେଇଛି। ତ ଯଦି ଆପଣ 1 ଇୟର୍ ପାଇଁ କରିବା ପାଇଁ ଚାହୁଁଛନ୍ତି, ସେଇଠି ୱାନ୍ରେ କ୍ଲିକ୍ କରିବେ। ଦେନ୍ ଏଠି ବିଭିନ୍ନ ପ୍ରକାର କମ୍ପାନୀ ରହିଛି। ତ ଯେଉଁଟା ଟ୍ରଷ୍ଟେଡ଼୍ କମ୍ପାନୀ, ଯିଏ ତୁମକୁ ଫାଷ୍ଟ ସର୍ଭିସ୍ ଦେଇପାରିବ, ଇନ୍ସୁରାନ୍ସ କ୍ଲେମ୍ କରିପାରିବ, ତ ସେଇ ଅନୁସାରେ ଆପଣ କ୍ଲିକ୍ କରିବେ। ତ ଆପଣ ଦେଖିନେବେ, ୟୁଟ୍ୟୁବରେ ସର୍ଚ୍ଚ କରିବେ, ୟୁଟ୍ୟୁବ୍ ନୁହେଁ, ଗୁଗୁଲରେ ସର୍ଚ୍ଚ କରିବେ ବେଷ୍ଟ କମ୍ପାନୀ, ତ ସେ ଅନୁସାରେ କରିନେବେ। ତ ମୁଁ ଫାଷ୍ଟ ଗୋଟେ ଏକ୍ଜାମ୍ପଲ୍ ଆକାରରେ ଆମେ ଫାଷ୍ଟଟାକୁ ନେବା। ତ ଫାଷ୍ଟଟାକୁ ନେଉଛି ମୁଁ, କ୍ଲିକ୍ କଲି ଗ୍ରୀନ୍ ସିଗ୍ନାଲରେ। ଦେନ୍ ଆପଣଙ୍କର ଷ୍ଟେପ୍ ନେବ, ଆପଣଙ୍କର ଭେହିକିଲ୍ ଓନର୍ ନାଁ କ'ଣ, ଓନର୍ ନାଁ ଲେଖିଦେବେ। ଧରାଯାଉ ଅଛି LK Das.
ଏଲ୍ କେ ଦାସ ଉପରେ କ୍ଲିକ୍ କଲି। ତାର ମୋବାଇଲ ନମ୍ବର ଧରାଯାଉ ଅଛି, ମୋବାଇଲ ନମ୍ବରକୁ ମୁଁ ଟାଇପ୍ କରୁଛି। ମୋବାଇଲ ନମ୍ବର, ତାପରେ ଧରାଯାଉ ତାର ଅଛି ଇମେଲ୍ ID। ଧରାଯାଉ ମୁଁ ଟାଇପ୍ କଲି। ତାପରେ ଆଡ୍ରେସ୍ କମ୍ୟୁନିକେସନ୍, ଏଠିରେ ଆପଣଙ୍କର ଡିଟେଲ୍ସ, ହାର୍ଡ଼ କପି, ଇନ୍ସୁରାନ୍ସର ହାର୍ଡ଼ କପି ଆସିବ, ତ ଡିଟେଲ୍ସ ଭଲ ଭାବରେ ଦେବେ। ଆଡ୍ରେସ୍ ମୁଁ ଧରାଯାଉ ଦେଇଦେଲି। ଏଠି ଦେଇସାରିଲା ପରେ ଆପଣଙ୍କର ପିନ୍କୋଡ଼୍ ଦେଇଦେବେ। ଧରାଯାଉ ମୁଁ ଦେଇଦେଲି ପିନ୍କୋଡ଼୍, ପିନ୍କୋଡ଼୍ ଦେଲି। ତାପରେ ଏଠି ଗୋଟେ ଅପସନ୍ ଆସିଛି, କଣ୍ଟିନ୍ୟୁ ଷ୍ଟେପ୍ 2 ଅପସନ୍, ତ ଏଇ ଉପରେ କ୍ଲିକ୍ କରିନେବେ। କ୍ଲିକ୍ କରିସାରିଲା ପରେ ନମିନି ନେମ୍, ଆପଣ କାହା ଇନ୍ସୁରାନ୍ସର କାହାକୁ ନମିନି ରଖିବା ପାଇଁ ଚାହୁଁଛନ୍ତି? ତ ଆପଣଙ୍କର ଫାଦର, ବାପା ମା କିମ୍ବା ଝିଅ ପୁଅ ନାଁ ରଖିବା ପାଇଁ ଚାହୁଁଛନ୍ତି, ତ ତାଙ୍କ ନାଁଟା ଦେବେ। ଧରାଯାଉ ଅଛି ଲକ୍ଷ୍ମୀ ଦାସ ଦେଲି। ସିଲେକ୍ଟ your relation କ'ଣ ହେବେ? ସନ୍ ଦେଇଦେଲି ଧରାଯାଉ, ସନ୍ ତ ହେବନି, ୱାଇଫ୍ ଦେଇଦେଉଛି, ୱାଇଫ୍ ଦେଲି। ନମିନିଙ୍କ ଏଜ୍ କେତେ ହେବ? ଏଜ୍ ଧରାଯାଉ ହେବ 21 ବର୍ଷ। ଆପଣଙ୍କର ଫାଇନାନ୍ସ ଗାଡ଼ି କି ନନ୍ ଫାଇନାନ୍ସ? ଯଦି ୟେସ୍, ତ ୟେସ୍ ଉପରେ କ୍ଲିକ୍ କରିବେ। ୟେସ୍ ଉପରେ କ୍ଲିକ୍ କଲେ କେଉଁଝର ଇନଷ୍ଟିଚ୍ୟୁସନ୍ ନେମ୍ ଦେବେ, ଏରିଆ, ତାପରେ ଷ୍ଟେଟ୍ ଦେବେ। ଯଦି ନୋ, ତ ନୋ ଉପରେ କ୍ଲିକ୍ କରିକି କଣ୍ଟିନ୍ୟୁ କରିନେବେ। କଣ୍ଟିନ୍ୟୁ କରିସାରିଲା ପରେ ନେକ୍ସଟ ଏଠି ଆପଣଙ୍କର ଗାଡ଼ି ନମ୍ବର, ଏଠି ଇଞ୍ଜିନ୍ ନମ୍ବର, ଏସବୁ ରେଜିଷ୍ଟ୍ରେସନ୍ କାର୍ଡ଼ ଉପରେ ଥିବ। ତାପରେ ଚେଚିସ୍ ନମ୍ବର ଦେବେ। ମୁଁ ଖାଲି ଜଷ୍ଟ ଗୋଟେ ଟାଇପ୍ କରିଦେଉଛି। ତାପରେ ଆପଣ ପୂର୍ବରୁ କାହା ପାଖରେ କରିଥିଲେ? ତ ଧରାଯାଉ ମୁଁ SBI ପାଖରୁ କରିଥିଲି, ତ SBIରେ କ୍ଲିକ୍ କଲି। ପଲିସି ନମ୍ବର, ପଲିସି ନମ୍ବରକୁ କ୍ଲିକ୍ କରିଦେବେ। କ୍ଲିକ୍ କରିସାରିଲା ପରେ କେବେ ଏକ୍ସପାୟାର ହେଲା, ଧରାଯାଉ ଏଟାକୁ କରିଦେବା 2019। ରେଜିଷ୍ଟ୍ରେସନ୍ କେବେ ହେଇଛି? 2017। Are you a claim last year? ଯଦି ୟେସ୍ ତ ୟେସ୍, ନୋ ତ ନୋ ଉପରେ କ୍ଲିକ୍। ତ ମୁଁ ନୋ ଉପରେ କ୍ଲିକ୍ କରିଦେଉଛି। ତାପରେ NCB, ପୂର୍ବରୁ ଇନ୍ସୁରାନ୍ସ ପାଇଁ କିଛି ଛାଡ଼ ପାଇବା ପାଇଁ ଚାହୁଁଥିଲେ NCB ଉପରେ କ୍ଲିକ୍ କରିବେ। ତ ଏଟା ମୁଁ ଚାହୁଁନି। Next, ownership transfer in the last 12 month, ownership ଆପଣଙ୍କର ଚେଞ୍ଜ ହେଇଛି କି ଲାଷ୍ଟ 12 ମନ୍ଥରେ? ତ ନୋ ତ ନୋ। ଦେନ୍ ଭେରିଫାଏ ପ୍ରିମିୟମ୍ ଉପରେ କ୍ଲିକ୍ କରିଦେବେ। କ୍ଲିକ୍ କରିସାରିଲା ପରେ ଟିକେ ସମୟ ୱେଟ୍ କରିବା। ଦେନ୍ ଏଇଠି ଆସିଯିବ ଆପଣଙ୍କର ସେଭ୍ ଆଣ୍ଡ ପ୍ରୋସିଡ଼୍। ତ ସେଭ୍ ଆଣ୍ଡ ପ୍ରୋସିଡ଼୍ ଉପରେ କ୍ଲିକ୍ କରିବା। କ୍ଲିକ୍ କରିସାରିଲା ପରେ ସେ ଆପଣଙ୍କୁ ନେଇଯିବ ଆପଣଙ୍କର କାଟିବା ପାଇଁ ଚାଲାଣ। ତ ଏଇଠି ଆପଣଙ୍କର ଗୋଟେ ସମରି ଆସିବ, ଯେଉଁଟାକି କମ୍ପ୍ଲିଟ୍ ଡିଟେଲ୍ସ ଯାହା ଯାହା ଦେଇଛନ୍ତି। ତ ଆସିଗଲା ପରେ ଏଠି ଏଡ଼ିଟ୍ କରିପାରିବେ, ଠିକ୍ ଅଛି କି ନାହିଁ ଚେକ୍ କରିଦେବେ। ଭେହିକଲ୍ ଡିଟେଲ୍ସ ବି ଚେକ୍ କରିନେବେ। ତାପରେ ନେକ୍ସଟ ଏଠି ଆପଣ ପେ ସିକ୍ୟୁରଲି ଉପରେ କ୍ଲିକ୍ କରିଦେବେ। ଏଇ ଅପସନ୍ଟା ଉପରେ ଯଦି ଠିକ୍ ଅଛି, ତ ଏଇଟା ଉପରେ କ୍ଲିକ୍ କରିନେବେ। କ୍ଲିକ୍ କରିସାରିଲା ପରେ ଏଇଭଳି ଅପସନ୍ ଆସିଯିବ। ଆପଣ କେଉଁଥିରେ ପେମେଣ୍ଟ କରିବା ପାଇଁ ଚାହୁଁଛନ୍ତି? Debit card, credit card, net banking, UPI, wallet।
ଏଠି ଆପଣଙ୍କର ଇମେଲ୍ ID, mobile number ଥିବ। ତ ଏଇ ଦୁଇଟା ଦ୍ୱାରା ଆପଣ ସେଇ ଇଏଟାକୁ ଡାଉନଲୋଡ଼୍ କରିପାରିବେ ଫର୍ମଟିକୁ। ଯଦି ଠିକ୍ ଅଛି, ଧରାଯାଉ ମୁଁ ଡେବିଟ୍ କାର୍ଡ଼ କଲି, ତ ଡେବିଟ୍ କାର୍ଡ଼ କ୍ଲିକ୍ କଲି। ଏଠି କାର୍ଡ଼ ନମ୍ବର ଦେବେ। କାର୍ଡ଼ ନମ୍ବର ଦେଇସାରିଲା ପରେ name of the card, name ଯାହା ଅଛି ଦେବେ, ଡେଟ୍ ଦେବେ। ତାପରେ CCV code ଦେଇକି ପେ ନାଉ ଉପରେ କ୍ଲିକ୍ କରିଦେବେ। ଏତିକି କ୍ଲିକ୍ କରିସାରିଲା ପରେ ଆପଣଙ୍କର ପେମେଣ୍ଟ ସକ୍ସେସଫୁଲ୍ ହେଇଯିବ। ଦେନ୍ କ୍ଲିକ୍ କରିଦେବେ ଓକେ। Thank you. ଏତିକି ଥିଲା ଭିଡ଼ିଓଟି। ଭିଡ଼ିଓଟିକୁ ପ୍ରବଳ ମାତ୍ରାରେ ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ ନେକ୍ସଟ ଜେନ୍ ଜ୍ଞାନ ୟୁଟ୍ୟୁବ୍ ଚ୍ୟାନେଲ୍।